ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ପଠାଣି ସାମନ୍ତ ମେଧାବୃତ୍ତି 2022 ପାଇଁ ଯେଉଁ ଶତକଡ଼ା ଚାପ୍ଟର ଚାଲିଥିଲା, ସେଥିର ଆଉ କିଛି କ୍ୱଶ୍ଚିନ୍। ଏବଂ ଏ କ୍ୱଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଏବଂ ଯେଉଁ ସାଙ୍ଗମାନେ ତୁମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେଉଥିବେ, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ତୁମେ ସେୟାର କରିଦେବ। ଓକେ, ଆଉ ଯେଉଁମାନେ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଏଯାଏଁ ଡାଉନଲୋଡ଼୍ କରିନାହିଁ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କର। ସେଥିରେ ତୁମକୁ ପୂର୍ବ ବର୍ଷର ପ୍ରଶ୍ନ ଏବଂ ଫ୍ରିରେ ଲାଇଭ୍ କ୍ଲାସେସ୍ ମିଳିପାରିବ। ତ ଆରମ୍ଭ କରିବା ଆଜିର ପ୍ରଥମ। ମୂଲ୍ୟ ଯଦି 22% ବଢ଼ିଯିବାରୁ କ୍ୱିଣ୍ଟାଲ ପ୍ରତି 82 ଟଙ୍କା 50 ପଇସା ଅଧିକ ହେଲା। ସେ କହିଛି ଦର ବଢ଼ିବା ଆଗରୁ ଚାଉଳ କ୍ୱିଣ୍ଟାଲ ପ୍ରତି କେତେ ଥିଲା? ଆକ୍ଚୁଆଲି ପ୍ରକୃତରେ ବଢ଼ିଛି କେତେ? ବଢ଼ିଛି 22 ଶତକଡ଼ା। ତାହେଲେ 22 ଶତକଡ଼ା ବଢ଼ିଲା ଅର୍ଥ ସେ କହିଛି କେତେ ଟଙ୍କା ବଢ଼ିଲା ନା 82 ଟଙ୍କା 50 ପଇସା। ତା ଅର୍ଥ 82%, ସରି, 22% ଯାହା 82 ଟଙ୍କା 50 ପଇସା ସେୟା। ତ ଆମେ ଏଠି ଡାଇରେକ୍ଟ ଲେଖିପାରିବା 1% ଇକ୍ୱାଲ୍ ଟୁ, ତ ଇଏ ହେଇଗଲା 82 ଟଙ୍କା 50 ବାଇ 22। ତାପରେ ଆମେ ବାହାର କରିବା ବଢ଼ିବା ଆଗରୁ ଚାଉଳ କ୍ୱିଣ୍ଟାଲ ପ୍ରତି କେତେ ଥିଲା। ବଢ଼ିବା ଆଗରୁ ଯଦି ବାହାର କରିବା, ଟୋଟାଲ ହେଉଛି 100%। ତ 100%କୁ ଆସିବ 82 50, ତଳେ ଆସିଲା 22 ଗୁଣନ 100। ଓକେ, ଯଦି ୟାକୁ ଆମେ ବାହାର କରିବା ତ ଏଠି ଆସିଯିବ 11ରେ କାଟିଲେ 11 ଦୁଗୁଣେ 22, 11 ସତା 77, 11 ପଞ୍ଚା 55। ଓକେ, 7 ଟଙ୍କା 50 ଆସିଲା। ତାପରେ ଇଏ ଯଦି 2ରେ ଆମେ କାଟି ଦେଉଛେ, 2ରେ କାଟିଲେ ଆସିଲା 50। 50 ଆସିଲେ 75 ପଞ୍ଚା, 5 ପଞ୍ଚା 25, 5 ରଖିଲା 2, 5 ସତା 35, 2 37। 350ରେ 2ଟା ଶୂନ ଲାଗିବ। ଯେହେତୁ ଦଶମିକ ଏଠି ଅଛି, 2ଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଆମର ଆନ୍ସର୍ ଆସିବ କେତେ? ଆମର ଆନ୍ସର୍ ଆସିବ 375 ଟଙ୍କା, ଯେଉଁଟାକି ଅପସନ୍ ଏରେ ଆଭେଲେବୁଲ୍ ଅଛି। ଓକେ, ଆଉ ଥରେ ରିପିଟ୍ କରୁଛି ଦେଖ। ସେ କହୁଛି ଚାଉଳର ମୂଲ୍ୟ 22% ବଢ଼ିବାରୁ 82 ଟଙ୍କା 50 ବଢ଼ିଲା। ତା ଅର୍ଥ 22% ବଢ଼ିବା ଅର୍ଥ 82 ଟଙ୍କା 50 ପଇସା ବଢ଼ିବା। ତେଣୁ ଆମେ ଏଥିରୁ ଜାଣିଲେ ଯେ 22%ର ଅର୍ଥ ଯାହା, 82 ଟଙ୍କା 50 ବି ସେୟା। ତାପରେ ଆମେ 1% ବାହାର କଲେ ଏବଂ ଟୋଟାଲଟା ଯେହେତୁ ସେଇ ମୂଳ ଚାଉଳର 22% ବଢ଼ିଛି, ତେଣୁ ମୂଳଟାକୁ ବାହାର କଲେ 100% ବାହାର କରିବା। ତ 100% ହେଇଗଲା ଆମର 375 ଟଙ୍କା। ଓକେ, ତାପରେ ନେକ୍ସଟ ଆମେ 2 ନମ୍ବରକୁ ଯିବା। ପ୍ରଶ୍ନ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ, 320 ଟଙ୍କାର 12.5 ଶତକଡ଼ା କେତେ ହେବ? 320ର 12.5 ଶତକଡ଼ା ଗୁଣନ 12.5 ବାଇ 100। ତାପରେ 0କୁ 0 କଟିଗଲା। ନେକ୍ସଟ ଆସିବ, ଆମେ ଯଦି 2ରେ କାଟିବା, 2 ପଞ୍ଚା 10, 2ରେ କାଟିଲେ 16। ଏ 5କୁ ଯଦି 12.5ରେ କାଟିବା ଆସିବ 5 ଦୁଗୁଣେ 10, ଇଏ ଦଶମିକ 5। ତ 16କୁ 2.5ରେ ଗୁଣିଲେ 16 ଦୁଗୁଣେ 32, ସିଏ ପ୍ଲସ୍ 8 ଆସିବ। ଟୋଟାଲ କେତେ ଟଙ୍କା ହେଲା? 40 ଟଙ୍କା। ତାହେଲେ ଆମର ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। 320ର 12% ହେଉଛି 40 ଟଙ୍କା। ଓକେ, ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 105 କେଉଁ ସଂଖ୍ୟାର 35%? ଓକେ, 105 କେଉଁ ସଂଖ୍ୟାର 35%? ତାହେଲେ ଆମେ ଏଠି ଡାଇରେକ୍ଟ ଲେଖିପାରିବା ଯେ 35% ହେଉଛି 105 ଟଙ୍କା। ତାହେଲେ 1% ଆମର ଆସିବ 105 ବାଇ 35। ତାପରେ ଟୋଟାଲଟା ଆମେ ବାହାର କରିବା। ଟୋଟାଲଟା ହେଉଛି ଆମର 100%। ତ 105 ବାଇ 35 ଗୁଣନ 100। ତ 35 ତିରିକି 105, 3କୁ 100ରେ ଗୁଣିଲେ ଆନ୍ସର ଆସିବ 300। ଓକେ, ତ ଆମର ଅପସନ୍ ସିରେ ଆଭେଲେବୁଲ୍ ଅଛି, ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେ କହିଛି 0.00507କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ତ ଏଠି ଲେଖିବା 0.00507। ୟାକୁ ଆମେ ଶତକଡ଼ାରେ ପ୍ରକାଶ କଲେ ଗୁଣନ 100 କରିବା। ତ ଗୁଣନ 100 କଲେ କେତେ ଆସିବ?
ୟାକୁ ଆମେ ପ୍ରଥମେ 507 ବାଇ ଏଠି ତଳେ 1 ରହିବ, କେତେଟା ଶୂନ ରହିବ? 1, 2, 3, 4, 5 ଗୁଣନ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତିନିଟା ଛାଡ଼ିକି ଦଶମିକ ରହିବ, 0.507%। ତ ଏଇଟା କେଉଁ ଅପସନ୍ରେ ଅଛି? ଏଇଟା ଆମର ଅପସନ୍ରେ ଅଛି ଅପସନ୍ ବିରେ, 0.507%। ଓକେ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ ଆଗକୁ ଯିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଲା, ଯେଉଁ ସଂଖ୍ୟାର 20% 18, ସେହି ସଂଖ୍ୟାର 10% କେତେ? ଏଇଟା ବହୁତ ଇଜି ଅଛି। ଦେଖ, 20% ଯଦି ସିଏ ଦେଲା 18, ଆମେ ଯଦି ସେଇ ସଂଖ୍ୟାର 10% ବାହାର କରୁଛେ, 20%ରୁ 10%, ତାର ତ ତାର ଅଧା ହେଲା। 18ର ଅଧା କେତେ? 18ର ଅଧା ହେଉଛି 9। ତାର ତ 10%କୁ ଯେଉଁ ଆନ୍ସର ଆସିବ ସିଏ ହେବ 9। ତେଣୁ ଡି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ 6 ନମ୍ବର ଦେଖିବା। କେଉଁ ସଂଖ୍ୟାର 30% 126 ସଙ୍ଗେ ସମାନ? କେଉଁ ସଂଖ୍ୟାର 30%, ତା ଅର୍ଥ 30% ସମାନ ହେଉଛି କେତେ ନା 126। ତାହେଲେ 1% କେତେ ହେବ ନା 1% ହେବ 126 ବାଇ 30। ତାହେଲେ 100% ବାହାରିବ 126 ବାଇ 30 ଗୁଣନ 100। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 3ରେ କଟିଗଲେ 3 ଚଉ 12, 3 ଦୁଗୁଣେ 6, 42 ଦଶା, ଆନ୍ସର ଆସିଲା 420। ତ ସି ଅପସନ୍ରେ 420 ଅଛି, ସେ ଆମର କରେକ୍ଟ ଆନ୍ସର ହେଇଯିବ 6 ନମ୍ବରର। ନେକ୍ସଟ ଆମେ ଦେଖିବା 7 ନମ୍ବର। 7 ନମ୍ବର ଦେଲା, ଗୋଟିଏ ସଂଖ୍ୟାକୁ 20% ବଢ଼େଇ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ? ମନେକର ଆମେ ସଂଖ୍ୟା ଏଠାରେ ନେଇଯିବା ପିଲାମାନେ, ମନେକର ସଂଖ୍ୟାଟି ହେଉଛି କେତେ ନା ମନେକର ସଂଖ୍ୟାଟି ହେଉଛି 100। ତାପରେ ବଢ଼ିବ କେତେ ନା ବଢ଼ିବ ଏଠି 100ର 20%, ତାର ଅର୍ଥ 100 ଗୁଣନ 120 ବାଇ 100। ଆନ୍ସର କେତେ ଆସିଲା? ଆନ୍ସର ଆସିଗଲା 120। ହେଲେ ବର୍ତ୍ତମାନ ଆମେ କ'ଣ କରିବା? ଶତକଡ଼ା କେତେ କମେଇଲେ କହିଛି, ତାହେଲେ 120 ଟଙ୍କାରୁ କମେଇବାକୁ ପଡ଼ିବ କେତେ ନା 20 ଟଙ୍କା ବା 20 କମେଇବାକୁ ପଡ଼ିବ। ସେଭଳିଆ ଭାବରେ ଆମେ ଯଦି ଦେଖିବା 120ରୁ କମେ କେତେ ନା 20, ତାହେଲେ 100ରୁ କମିବ ବା ଶତକଡ଼ା କମିବ, 100ରୁ କମିବ କେମିତି ବାହାରିବ ଶତକଡ଼ା ନା 20 ବିଭକ୍ତ 120 ଗୁଣନ 100। ତ ଏଠି ଶୂନ ଶୂନ ଆମେ କାଟିଦେବା, 2ରେ କଟିଲେ 10, 2ରେ କଟିଲେ 6, 2ରେ କଟିଲେ 3, 2ରେ କଟିଲେ 5। ତ 10 ପଞ୍ଚା 50 ବିଭକ୍ତ 3। ତାହେଲେ 50 ବିଭକ୍ତ 3 ଶତକଡ଼ା ମାନେ ତାକୁ ଅପ୍ରକୃତରେ ଲେଖିଲେ 16.2 ବିଭକ୍ତ 3, ଅପ୍ରକୃତରେ ଥିଲା ମିଶ୍ରରେ ଲେଖିଲେ ତ ଆନ୍ସର କେତେ ଆସିବ? 16.2 ବିଭକ୍ତ 3। ଅପସନ୍ ବିରେ ଆମର ଆଭେଲେବୁଲ୍ ଅଛି। ତ 7 ନମ୍ବରର ଆନ୍ସର ଆସିବ ଅପସନ୍ ବି। ଓକେ, ନେକ୍ସଟ ଆମେ 8 ନମ୍ବର କୋଶ୍ଚିନ୍କୁ ଯିବା। 8 ନମ୍ବର କୋଶ୍ଚିନ୍ ଯେଉଁ ରହିଛି ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଲା 120 ଟଙ୍କାର 50%ର 70% କେତେ? 120 ଟଙ୍କାର 50%, 50% ମାନେ ଗୁଣନ 50 ବିଭକ୍ତ 100 ଗୁଣନ 75% ମାନେ 75 ବିଭକ୍ତ 100। ବାହାର କରିବା, 25 ତିରିକି 75, 25 ଚଉ 100, 50 କେ 50, 50 ଦୁଗୁଣେ 100, 2ରେ କଟିଗଲେ ଆସିଗଲା 60, ଦେନ୍ 4ରେ କଟିଗଲେ ଆସିଗଲା 15, 15 ତିରିକି କେତେ? 15 ତିରିକି ହେଉଛି 45। ଆମର ଆନ୍ସର ଅପସନ୍ ବିରେ ଆଭେଲେବୁଲ୍ ଅଛି। ଓକେ, 45 ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଖ, ସେ ଦେଲା 0.25% ଓ 0.5 ମଧ୍ୟରେ ପ୍ରଭେଦ କେତେ? ଦେଖ, 0.5%, 0.5% ଦେଲା ମାନେ ଆକୁ ଯଦି ଆମେ ବାହାର କରିବା ତ ଦେଖ 0.5 ବାଇ 100, ତା ଅର୍ଥ ଆମେ ଆକୁ ବାହାର କରିପାରିବା 0.5 ଯେଉଁ ରହିଲା ଇଏ ହେଉଛି କେତେ ନା 0.5କୁ ଆମେ ଯଦି ଲେଖିବା କେତେ ଆସିବ? 5/10। 5/10 ବାଇ 100। ତା ଅର୍ଥ ଆମେ ଆକୁ ଲେଖିପାରିବା 5/1000। 5/1000 ଲେଖିଲେ 0.005। ଗୋଟେ ହେଲା 0.5, ତାହେଲେ ପ୍ରଭେଦ 0.5 ଫେରଣ 0.005। ତାହେଲେ ଦେଖ, ଏଠାରେ ମୁଁ ଫେରଣ କରୁଛି 0.005, ଦୁଇଟା ଶୂନ ଦେଇଦିଅ। ବିୟୋଗ କରିବା, 10ରୁ 5 ଗଲେ 5, 9, ଏଠି ହେବ 4, ତ 0.495। 0.495 ତ ଅପସନ୍ରେ ନାହିଁ, ତେଣୁ ଆମେ ଏଠି 495 ବାଇ 1000 ଲେଖିବା। 1000 ଲେଖିଲେ 5ରେ କଟିବ, 5ରେ କଟିଲେ 5 9 45, 5 9 45, 5ରେ କଟିଲେ 200। ତାହେଲେ ଆସିଲା କେତେ? 99/200। 99/200 ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି। ତ 9 ନମ୍ବରର ଆନ୍ସର୍ ଯେଉଁ ଆସିବ ସିଏ ହେଉଛି 99/200। ଓକେ, ନେକ୍ସଟ ଲାଷ୍ଟ ନମ୍ବର 10 ନମ୍ବର ଦେଖ। ଗୋଟିଏ ଖୁଣ୍ଟର 50% ପାଣିରେ, 30% ପଙ୍କରେ ଓ ଅବଶିଷ୍ଟ ଉପରକୁ ଦେଖାଯାଉଛି। ଯଦି ଉପରକୁ 3 ମିଟର ଦେଖାଯାଉଥାଏ, ତେବେ ବାଉଁଶର ଦୈର୍ଘ୍ୟ କେତେ ହେବ? ଦେଖ, ଟୋଟାଲ ଖୁଣ୍ଟଟାକୁ ଆମେ ଯଦି 100% ନେଇଯିବା, ତାହେଲେ ଆମର ପାଣିରେ ଯେଉଁ ରହିଛି, ପାଣି ହେଉଛି ଆମର 50%, ଆଉ ପଙ୍କ ରହିଲା କେତେ ପରସେଣ୍ଟ ନା ପଙ୍କ ରହିଲା 30%। ଓକେ, ତାହେଲେ ଟୋଟାଲ ଆମର କେତେ ଗଲା? ଇଏ ହେଉଛି 50%, ସିଏ ହେଲା 30%। ତ ଟୋଟାଲ ଆମର 100%ରୁ 80% ପଳେଇଲା, ଆଉ କେତେ ରହିଲା ତାହେଲେ? 100% minus 80% equal to 20%। ପ୍ରକୃତରେ ସେ କହିଛି ଉପରକୁ କେତେ ଦେଖାଯାଉଛି ନା 3 ମିଟର। 3 ମିଟର ଯଦି ଦେଖାଯାଉଛି, ଆଉ ବାକି ରହିଛି 20%, ତାହେଲେ 20%କୁ ହେଉଛି 3 ମିଟର। ତାହେଲେ ଆମେ ଯଦି ଟୋଟାଲ 100% ବାହାର କରିବା, ତ 100%ର ଆସିବ କେତେ ନା 20। ଏଠି 20% ଥିଲା, 20ରୁ 100 ମାନେ 20 ପଞ୍ଚା 100 ହେଇଛି। ତ ଏଠି ବି 3 ଗୁଣନ 5 ସମାନ 15 ମିଟର ଆମେ ବାହାର କରିପାରିବା। ଓକେ, ଇଏ ଥିଲା ଆଜିର 10ଟି କୋଶ୍ଚିନ୍। ଆଶା କରୁଛି ସମସ୍ତେ କ୍ଲିଅର ହେଇଯାଇଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ। ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all of you.